ଆଜି ଆସିବ କଂଗ୍ରେସର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା, ଆଉ ସେଥିରେ ରହିଛି ଓଡ଼ିଶାର ନାଁ। ଯଦିଓ ପ୍ରଥମରେ 39 ଓ ଦ୍ୱିତୀୟରେ 43 ଜଣ ପ୍ରାର୍ଥୀଙ୍କୁ ଟିକେଟ୍ ଦିଆଯାଇଛି, କିନ୍ତୁ ସେଥିରେ ନଥିଲେ ଓଡ଼ିଶାର କୌଣସି ପ୍ରାର୍ଥୀ। ସେଥିପାଇଁ ଆଜି ଆସିବାକୁ ଥିବା ଲିଷ୍ଟରେ ଓଡ଼ିଶାର ନାଁ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ଏଭଳି ଚର୍ଚ୍ଚା ଏବେ ଜୋର ଧରିଛି, କାରଣ ଦିନ କେଇଟା ପରେ ସାଧାରଣ ନିର୍ବାଚନ। ତେଣୁ ତୃତୀୟ ପର୍ଯ୍ୟାୟ ତାଲିକା ପାଇଁ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅଧ୍ୟକ୍ଷତାରେ ସରିଛି ମାନସ ମନ୍ଥନ। ଏନେଇ ଆୟୋଜିତ ସିଇସି ବୈଠକରେ 11 ରାଜ୍ୟ ପାଇଁ 80 ଜଣ ପ୍ରାର୍ଥୀଙ୍କ ନାଁ ପ୍ରସ୍ତୁତ କରାଯାଇଥିବା କୁହାଯାଉଛି। କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକରେ ଅରୁଣାଚଳ ପ୍ରଦେଶ, ସିକିମ୍, ପଶ୍ଚିମବଙ୍ଗ, ଆଣ୍ଡାମାନ ନିକୋବର, କର୍ଣ୍ଣାଟକ, ପୁଡୁଚେରୀ, ଗୁଜରାଟ, ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଚଣ୍ଡିଗଡ଼ ପ୍ରାର୍ଥୀଙ୍କୁ ନେଇ ଚର୍ଚ୍ଚା କରାଯାଇଛି। ଆଜି ଏହିସବୁ ରାଜ୍ୟର ପ୍ରାର୍ଥୀଙ୍କ ନାଁ ଘୋଷଣା ହେବା ସମ୍ଭାବନା ରହିଛି। ଏହାସହ ଓଡ଼ିଶାର ନାଁ ମଧ୍ୟ ସାମିଲ ହୋଇପାରେ ବୋଲି କୁହାଯାଉଛି। କହି ରଖୁଛୁ ଯେ ଏଆଇସିସିର ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ଓଡ଼ିଶାର ଲୋକସଭା ଓ ବିଧାନସଭା ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ବେଣୁଗୋପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ସମୀକ୍ଷା ବୈଠକରେ ରାଜ୍ୟ ପିସିସି ସଭାପତି ଶରତ ପଟ୍ଟନାୟକ, ଏଆଇସିସିର ଓଡ଼ିଶା ପ୍ରଭାରୀ ଅଜୟ କୁମାର, 3 ଜଣ ବରିଷ୍ଠ ପର୍ଯ୍ୟବେକ୍ଷକ ମୀନାକ୍ଷୀ ନଟରାଜନ, ହରକ ସିଂ ରାୱତ ଓ ପରଗତ ସିଂ, 2 ଜଣ ସଚିବ ଖ୍ରୀଷ୍ଟୋଫର ତିଲକ ଓ ମହମ୍ମଦ ଶାହନୱାଜ ଚୌଧୁରୀ ଉପସ୍ଥିତ ରହିଥିବା ଜଣାପଡ଼ିଛି। ତେବେ କୁହାଯାଉଛି କି ଆଜି କିଛି ଲୋକସଭା ପ୍ରାର୍ଥୀଙ୍କ ନାଁ ଆସିପାରେ ଏବଂ ହୋଲି ପରେ ବିଧାନସଭା ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇପାରେ। Bureau report, mobile news 24x7।